ଆଜି ଆମର ମୁଆଁ ହଉଛି ମୁଢି ମୁଆଁ। ତା ଗୋଲ ଗୋଲ ତରତର ତରତର ହେଇକି ଝିଲି କରୁଛି। ମା ତାକୁ ବତେଇ ଦଉଛନ୍ତି। ମା, ତମେ ବତେଇ ଦଉଛ ନା ଖାଲି ଦେଖୁଛ?
ନା, ବତେଇବି କଣ, ସିଏ ତ ତାର କରିଦେଇ ସାରିଲାଣି ଆଉ ବାଦାମ ଫାଦାମ।
ଆଉ କିଏ କିଏ ମୁଆଁ ଶିଖିଛୁ?
ହଁ।
ମୁଁ ଆଜି ଫାଷ୍ଟ କରିଛି ମୁଁ ଶାଶୁ ଘରେ ଫାଷ୍ଟ, ବାପ ଘରେ ଟୋଟାଲ କରିନଥିଲି।
ଇସ୍ ଇସ୍ ଲୋ ମା ଲୋ, ବାପା ଘରେ କିଏ କରିଥାନ୍ତି କି ଲୋ? ଏତିକି ମୁଢି ଆମର ବଞ୍ଚିଲା, ଏତିକି ମୁଢି ବଞ୍ଚିଲା। ପ୍ରଥମେ ଆମେ ପ୍ରଥମ ଥର ପାଇଁ ମାନେ ଟ୍ରାଏ କଲା ନା କଣ? ପ୍ରଥମ ଥର ଟ୍ରାଏ କରି ଦେଖିବା କେମିତି କଣ ମୁଆଁ ବନୁଛି, ତାପରେ ସେକେଣ୍ଡ ଟାଇମ୍ ଟ୍ରାଏ କରାଯିବ ନା କଣ? ସେଇଆ ନା? ଉଁ?
ଶୁଣୁ, ଦୁନିଆ ଲାଗୁଛି ଆଜି ତ ନୂଆ ତିଆରି ହଉଛି ମୁଢିର ମୁଆଁ। ବଡ ସାନ ପାଖରେ ବସନ୍ତା ବଡ, ମୁଢି ମୁଆଁ ହୁଅନ୍ତା କଡର ମଡର।
ମୁଁ କାହିଁକି ବସୁନି ଜାଣିଛନ୍ତି ନା?
କାହିଁକି?
ଆଉ ମୁଢି ମୁଆଁ ମୁଁ ଖାଏନି, କିନ୍ତୁ ଗରମ ଗରମ ମୁଢି ମୁଆଁ ଦେଖିଲେ କାଳେ ଲୋଭ ହବ, ମୁଁ ସେଥିପାଇଁ ଦୂରେଇ ଦୂରେଇ ବସିଛି।
ମାନେ ଖାଇଦବୁ ବୋଲି?
ଖାଇଦେବି ବୋଲି ମୁଁ ସେଇଥିପାଇଁ ଦୂରେଇ ଦୂରେଇ ବସିଛି। କିନ୍ତୁ ଧନ ଆପଣ ଦେଖିନି, ଦେଖନ୍ତୁ ଧନ କେମିତି ଖେଳୁଛି। ଧନ, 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 ଧନ। ଏଇ ଆଜି ତାର ଗୋଟେ ପେଟିଟାକୁ ନଷ୍ଟ କରାହେଇଥିଲା, ମାନେ ଫୋପଡ଼ା ହେଇଥିଲା ବୋଲି କାନ୍ଦି କୁନ୍ଦି ଆଜି ଗୋଟେ ପେଟି ରେଡି କରିକି ଇଆଡ଼େ ସବୁ କ'ଣ ଗୋଟେ ଘର ଦ୍ୱାର କଲା। ଧନଟା ତମ ଘର ନା? ଦେଖିବା ବଦନଟା ଟିକେ, ବଦନଟା ଟିକେ ଦେଖିଏ। ଇସ୍ ଇସ୍, ସେ ଶୁଣି ଧ୍ୟାନ କରୁଛି କଥା। ଧନ, ମୁଆଁ ଖାଇବ ନା? ମୁଆଁ ଖାଇବ ନା? ଆସ ଆସ।